ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନ୍ନା welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ପବିତ୍ର ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ମୁଁ ସକାଳୁ ଉଠି ମୋର ସବୁ କାମ ସାରିଦେଇଛି, ଗାଡ଼ି ଧୁଆଠୁ ଆରମ୍ଭ କରି ସମସ୍ତ କାମ ସାରିଦେଇଛି। ତ ଆମେ ଏବେ ନାରୁଆ ମୁଁ ବାହାରିଛି ବୁଲିବାକୁ ଯିବୁ କୋଣାର୍କ। ତ ରାସ୍ତାରେ ବହୁତ ସାରା ମଜାମସ୍ତି ହେବ, ଭିଡ଼ିଓଟି ପୁରା ବୋବାଲ ହେବ। ତ ଭିଡ଼ିଓଟା ଆଗକୁ ଦେଖନ୍ତୁ।
They'll be calling me, calling me. They'll be calling me royalty.
କୋଣାର୍କ 36 kilometre. ଆରୁ ମାଛ ଧରନ୍ତି, ମଜାକ ମାଛ ପଡ଼ୁନ୍ତି ନା ପଡ଼ୁନାହାନ୍ତି? କୋଉ ନଈଟା ଆଜ୍ଞା? କୁଶଭଦ୍ରା ନା? ରେଡ଼ି। ଇଲିଶ ଫିଲିଶ ପଡ଼ୁଥିବ ନଈରେ, ପଡ଼ନ୍ତି ନା? ନା, ତାର କ'ଣ ଦେଖାଯାଉଛି ରେ? ଆକାଶଟା ପୁରା ଅଲଗା ପ୍ରକାର। କ'ଣ କହୁଛୁ ତୁ? ମୁଁ ପୁରା କଳା ହଉଛି ରେ, ଆଉ ପୁରା କାଳିଆ ଭଳିଆ ଦେଖାଯାଉଛି, ମୋର ଭଳିଆ ଦେଖାଯାଉଛି। ଓ ଶାହରୁଖ ଖାନ, କି ଚୁଟି କିରେ ତୋର? ତ ଯୋଉ ବାଳ ପୁରା ଅଲଗା ପ୍ରକାର। ଚଷମାଟା ପିନ୍ଧୁନୁ କାଇଁ? ଏଇଟା ହେଇଛି କାଇଁ କିଣା? କ'ଣ ପାଇଁ କିଣା ଥିଲା ଚଷମାଟା? ପିନ୍ଧିବୁ ନା ବାସ୍। ଏବାର କବୀର ସିଂ ଭଳିଆ ଦେଖାଯାଉଛି ରେ। ହଁ, ବୁଲୁ, ମୁଣ୍ଡଟା ବୁଲେଇ ଛାଡ଼ିକି। ଓ କି ଭିଉ କିରେ, ପୁରା ଅଲଗା ପ୍ରକାର, ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ମଉସା ମାଛ ଧରନ୍ତି, ଦେଖିବା କ'ଣ ମାଛ ପଡ଼ୁଛି ଆଜି। କିଛି ପଡ଼ିଲେନି ନା? ଯାହା ପଡ଼ିବ ବଡ଼ ମାଛ ପଡ଼ିବ ନା? ହଉ, ତ ଦେଖିପାରୁଥିବେ ମଉସା ମାଛ ଧରୁଥିଲେ, କିନ୍ତୁ ମାଛ ପଡ଼ିଲେନି। ଯିବା, ଚାଲ ଯିବା। ତ ସାଙ୍ଗମାନେ, ଏଇ ଜାଗାର ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଅଲଗା ପ୍ରକାର ଭିଉ ଏଠି। ସମୁଦ୍ର ପୁରା ପାଖରେ ଅଛି ଏଠି, ଦେଖିପାରୁଥିବେ। ଏଠି ବୋଟିଂ କରାହେଉଛି, ଦେଖନ୍ତୁ କେମିତି କରାହେଉଛି। ତ ଦେଖିପାରୁଥିବେ ଭିଉ, କେତେ ସୁନ୍ଦର ଭିଉ ଏଠି। ତ ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାଣି, ତ ଆମେ ଚାଲିଲୁ, ଜଲ୍ଦି ଯିବୁ କୋଣାର୍କ। ତ କୋଣାର୍କ ଆପଣଙ୍କୁ ଯାଇକି ଦେଖାଉଛି ଭିଉ। ତ ସାଙ୍ଗମାନେ, ଆମେ କୋଣାର୍କ ଯିବା ରାସ୍ତାରେ ତ ଏମିତି ଏକ ଜାଗା ଦେଖିଲୁ ଯୋଉଠି ମାନେ ନ ଆସିକି ରହିପାରିଲୁନି। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଦେଖନ୍ତୁ, କୋଉ ସୁନ୍ଦର ଭିଉ ଦେଖନ୍ତୁ। ତ ଦେଖିବ ତ କେଡ଼େ ବଡ଼ କାଠ ଖଣ୍ଡ ପଡ଼ିଛି। ତ ଭାବୁଛି ମୁଁ ଏଇ କାଠଟା ଘରକୁ ନେଇଯିବି। ନାରୁ, ନେଇଯିବ କି କାଠଟା ଘରକୁ? ହଁ, ଆରେ ହେ, ଆରେ ପୁରା ସାଇଜିଆ କାଠଟା। କ'ଣ କହୁଛୁ, ନେଇଯିବା ଏଇନା ଗାଡ଼ିରେ, ସ୍କୁଟିରେ ନେଇଯିବା ଏଇଟା? ଆରେ ଏଇ ଗୋଟେ ନେଇଗଲେ 2 ମାସ 3 ମାସ ଚଳିବ ଏଇନେ। ପୁରା ସାଇଜିଆ କାଠଟା। ଗାଡ଼ି ଗାଡ଼ି। ହଁ, କ୍ୟା ବୋଲତିସ୍? ତୁ ପୁରା ହିରୋ ଦେଖାଉଛି ରେ। ତୁ ବଲିଉଡ଼ ଫିଲ୍ମ ହିରୋ ହେବା ଦରକାର, ତ ଚାନ୍ସ ମିଳୁନି। ସୁନ୍ଦର ଲାଗୁଛି ସବୁରି ମୂଳରେ। ଆମ ନାରୁ ବି ବହୁତ ସୁନ୍ଦର ଲାଗୁଛି ଆଜି। ଓ ନାରୁ, ସିନ୍ଦୁରଟା ମାନୁ ପୁରା ଅଲଗା ପ୍ରକାରରେ। କି ହସ ତୋର, ତ ହସଟା ଲକ୍ଷେ ଟଙ୍କା। ହଁ, ତ ସାଙ୍ଗମାନେ, ଆମର ବିଚ୍ରୁ ବୁଲାବୁଲି ସରିଯାଇଛି, ଆମେ ବି ଚାଲିଲୁ ପୁଣି କୋଣାର୍କ। ଡାଇରେକ୍ଟ କୋଣାର୍କ ଯିବା, କୋଉଠି ରଖା ରୁହା ନାହିଁ। ତ ଗୋଟେ ଖୁସି ଖବର, ଆରୁ ଆମର ଗୋଟେ 2 ଟଙ୍କାଟେ ପାଇଛି, 2 ଟଙ୍କିଆ କଏନ୍ଟେ। କ'ଣ କଲୁ ସେ କଏନ୍ଟା?
ଅଛି ଅଛି।
ଯାଉ ତ ମାନେ ଏପଟେ ତୁ ସମୁଦ୍ର କୂଳୁ 2 ଟଙ୍କା ପାଉଛୁ ମାନେ ତୁ ସରସା କି ଭାଗ୍ୟ କିରେ ତୋର।
ସାର୍, ଟଙ୍କାଟେ ଲୋକଙ୍କୁ ମିଳୁନି ବିଡ଼ି ଖାଇବାକୁ, ତୋର 2 ଟଙ୍କା ମିଳିଗଲା। କି କଳା ଦେଖାଉଛି କିରେ ମୁଁ?
ହଁ, 2 ଟଙ୍କା ଥୋଇ ସେଠି।
କୋଉଠି?
ସମୁଦ୍ର ପାଇଛି।
ତ ସାଙ୍ଗମାନେ, ନାରୁ ଆମର ସମୁଦ୍ର କୂଳ ଗୋଟେ 2 ଟଙ୍କା କଏନ୍ଟେ ପାଇଥିଲା, ଯାଇଛି ଆଣିବା ପାଇଁ। ଦେଖନ୍ତୁ, ପାଇଲୁ? ଦେଖି, କଙ୍କଡ଼ା ଧୋଇଲୁ? ସତ ନା ମିଛ କହୁଛୁ ବା? କଙ୍କଡ଼ା ଧୋଇଲୁ ତୁ? ଦେଖି, ସତରେ? ଏ ପଳେଇଲା, କୁଆଡ଼େ ଗଲା ବେ? କଙ୍କଡ଼ା କୁଆଡ଼େ ଗଲା? କୁଆଡ଼େ ଗଲା? ନେ ତୁ 2 ଟଙ୍କା ନେ।
ପଳେଇଲା।
ନେ 2 ଟଙ୍କା ନେ, 2 ଟଙ୍କାର ବିଡ଼ି ଖାଇଦେବୁ, ଛୋଟ ବିଡ଼ି ଖାଇଦେବୁ, 2 ଟଙ୍କାର ଟାଣିଦେବୁ।
ହେଲା, ଗାଡ଼ି କାଢୁଛି। ଜୋର ଲଗା କେ କହୁନ ହେଇସା।
ହେଇସା।
ଜୋର ଲଗା କେ।
ତୁ ଗୋଟେ ବାଳକୁ ଗୋଟେ ଗାଟା ବାଲିରେ ପୁରଉଥିଲୁ। ହଁ, ଓହୋ ଭାଇ, ପୁରା ହାଲିଆ ହେଇଗଲି ରେ। ବାଲି ଭିତରୁ ଗାଡ଼ି କାଟା କ'ଣ ସହଜ କଥା? ହଁ, ତୁ ଜାଣିଲୁ, ମନା କରୁଛୁ। ଗୋଟେ ଗାଡ଼ି ପାର୍କିଂ କରିବା ଏଇଠି। କୋଉଠି? ଏଠି ବା। ହଁ, ସେଥିରେ କ'ଣ ଯୋଉଠି ରଖିବା। ତ ସାଙ୍ଗମାନେ, ଆମେ ବାଇକ୍ ପାର୍କିଂ କରିଦେଇଛୁ, ଟୁ ହ୍ୱିଲର୍ ପାର୍କିଂ କରିଦେଇଛୁ। Parking charges ₹20 only. ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋକାନ ସବୁ ହେଇଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ବିକା ହେଉଛି ଏଠି। ଦେଖନ୍ତୁ। ନରୁ।
World heritage. Tourist place.
ଏ ଡ୍ରିଙ୍କିଂ ୱାଟର ଅଛି ବା, ଦେଖିଲୁ, କହିଛି ବୋତଲ ଆଣି ଫାଇଦା ହେବ। ତ ଆମେ ଟିକେଟ୍ କରିନେବା ଆଗ। Ticket counter, sun temple କୋଣାର୍କ। ତ ସାଙ୍ଗମାନେ, ଆମେ ଏବେ ଟିକେଟ୍ କରିନେଇଛୁ। ତ ଟିକେ ଟିକେଟ୍ଟା ଦେଖିଦିଅନ୍ତୁ ଆମର ଟିକେଟ୍। ତ ଯଦି ଆପଣମାନେ ଅଫଲାଇନ୍ ଟିକେଟ୍ କରନ୍ତି, ତାହେଲେ ପର୍ ଟିକେଟ୍ ₹40, ଆଉ ଅନଲାଇନ୍ କଲେ ପର୍ ଟିକେଟ୍ ₹35। ତ ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ ମକ୍ଷୀ, ମକ୍ଷୀ ଫିଲ୍ମ, ସେ ମକ୍ଷୀ ଫିଲ୍ମର ମକ୍ଷୀ ଏଇଟା। ଏ ଅଲଗା ପ୍ରକାର ଡିଜାଇନ୍ ତିଆରି ହୋଇଛି, ରୋବୋଟିକ୍ ଡିଜାଇନ୍। ବାଇକ୍ ଟାଙ୍କି ଫାଙ୍କି ଲାଗି ତିଆରି ହୋଇଛି। ହଉଛି ସେ ତ ଭାରି ଶୋଷରେ। ହଁ, ସେଠି ପାଣି ପିଇଲି, ପୁଣି ଏଠିକି ଆଉଛି।
ପାହାଚ ଚଢ଼ିକି ଆସ।
ହୁଁ।
ଏଇଠି ଉଠଉନ ଫଟୋ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତ ଆସ୍ତେ ଆସ୍ତେ ଗହଳି ବି ବଢ଼ିବାକୁ ଲାଗିଛି, ଦେଖନ୍ତୁ। ହୁଁ, ଯା। ତ ସାଙ୍ଗମାନେ, ଦେଖିଲେ କେତେ ସୁନ୍ଦର ଭ୍ୟୁ କୋଣାର୍କ ମନ୍ଦିରର। ତ ସେପଟ ସାଇଡ଼୍ ଭ୍ୟୁ ବି ଆପଣଙ୍କୁ ଦେଖେଇବି, ଦେଖନ୍ତୁ।
ନୂଆ ଭାଙ୍ଗି।
ଦେଖନ୍ତୁ, ଏଇଟା ହେଉଛି କୋଣାର୍କ ଚକ୍ର।
Symbol of the dragon. Seven Cobra Hindu people worship Nagapanchami, Manasa Devi.
କ'ଣ କହିଲୁ?
ଆସିନି ପାର୍କ ଫଟୋ।
Wow, nice. ବହୁତ ସୁନ୍ଦର ଲାଗୁଛି ସନ୍ ଟେମ୍ପଲ୍, ଖରାକୁ ପୁରା ଚିକ୍ ଚିକ୍ ମାରୁଛି। ଦେଖନ୍ତୁ।
ନାରୁ, ଆ ଯିବା। ତ ଦେଖିବା ତ ଗୋଟେ କୁକୁରଟେ ମନ ଦୁଃଖରେ ଶୋଇଛି। ତ ଆମେ ତା ସାଙ୍ଗେ କେହି ମିଶୁନାହାନ୍ତି। ଓଇ, କ୍ୟା ବୋଲତିସ୍? କ'ଣ କହୁଛୁ? ଓଇ, କ'ଣ କହୁଛୁ? ଇ ଶଳା ଓଡ଼ିଆ ନେଇ ବୁଝିପାରିସ୍। ତ ଏଇ ଜାଗାରେ ଫଟୋଟା ଉଠେଇଲେ ମସ୍ତ ଆସିବ। ତ ଆମେ ଟିକେ ଚାଲ ଫଟୋ ଉଠା କରିଦେବା। ତ ସାଙ୍ଗମାନେ, ଫାଇନାଲି ଆମର କୋଣାର୍କରୁ ସବୁ ବୁଲାବୁଲି ସରିଯାଇଛି। ତ ଦେଖିପାରୁଥିବେ ପଛଆଡ଼େ ତ ଭିଡ଼ ବଢ଼ୁଛି ଆସ୍ତେ ଆସ୍ତେ। ତ ଯେତେ ସନ୍ଧ୍ୟା ହେବ ତ ଆହୁରି ଭିଡ଼ ବି ବଢ଼ିବ, କାରଣ ସନ୍ଧ୍ୟାବେଳେ ଲାଇଟ୍ ଶୋ ରହୁଛି। ତ ଏଇଟା ହେଉଛି ଏକ୍ଜିଟ୍ ଗେଟ୍, ଏଣ୍ଟ୍ରି ଗେଟ୍ ଅଲଗା, ଏକ୍ଜିଟ୍ ଗେଟ୍ ଅଲଗା। ଦେଖିପାରୁଥିବେ ନବଗ୍ରହ ମନ୍ଦିର। ଦେଖିପାରୁଥିବେ ବାହାରେ ବହୁତ ଭିଡ଼ ଦେଖିପାରୁଥିବେ। କ'ଣ ଖାଇବା? କ'ଣ ଖାଇବୁ? ମକା ଖାଇବୁ? ମକା ତୁ ଖାଉଛୁ ଏମିତି? ତୋତେ ପଇଡ଼ ଭଲ ଲାଗେ? ହାଁ, ପଇଡ଼।
ଆଗରେ ପଡୁଛି।
ଦେଖିପାରୁଥିବେ ବହୁତ ସାରା ପଇଡ଼ ବିକା ହେଉଛି, ଗୁପଚୁପ ଦୋକାନ, ବହୁତ ଜିନିଷ ବିକା ହେଉଛି।
କାଁଟା?
ହ୍ୟାଲୋ, କେମିତି ଲାଗୁଛି?
ମୋ ବଢିଆ ଲାଗୁଛି।
କ'ଣ କହିବୁ? ତ ଫ୍ରେଣ୍ଡସ୍, ଫାଇନାଲି ଆମର କୋଣାର୍କ ମନ୍ଦିର ସବୁ ବୁଲାବୁଲି କାମ ସରିଯାଇଛି। ତ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ତ ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ କୁନି ଲାଇକ୍ଟେ କରିବେ, ଆଉ ଗୋଟେ ଗୁଲଗୁଲିଆ କମେଣ୍ଟଟେ କରିବେ, ଆଉ ଟିକେ ହାଲକେଇ ସବସ୍କ୍ରାଇବ୍ କରିଦେବେ ନା କ'ଣ କହୁଛନ୍ତି? ତ ରଖୁଛୁ, ଟାଟା, ଗୁଡ଼୍ ବାଏ। ନା କ'ଣ କହିବୁ?
ବାଏ।